ଆସୁନଥିଲୁ ମଝିରେ ବୋଧେ କି? ହଉ ଦେଖ, ଆମେ ପଢିଥିଲେ ଜୋମେଟ୍ରିକାଲ ଫର୍ମରେ ପଢିଥିଲେ ଯଦି x plus yi ଗୋଟେ କମ୍ପ୍ଲେକ୍ସ ନମ୍ବର ବା ଆମେ ଏଇଟାକୁ z ବୋଲି ବୁଝୁଛନ୍ତି, ତାହେଲେ ଏଇଟାକୁ ଆମେ ଗୋଟେ ପଏଣ୍ଟ ଆକାରରେ ରିପ୍ରେଜେଣ୍ଟ କରିପାରିବା। ସେଇଭଳି ଯଦି ଗୋଟେ xy ଗୋଟେ ପଏଣ୍ଟ, ତାକୁ ବି ଆମେ କ'ଣ ଲେଖିପାରିବା? କମ୍ପ୍ଲେକ୍ସ ନମ୍ବର ଲେଖିପାରିବା। ହେଲା, କମ୍ପ୍ଲେକ୍ସ ନମ୍ବରରୁ ପଏଣ୍ଟ, ଗୋଟେ ପଏଣ୍ଟରୁ କମ୍ପ୍ଲେକ୍ସ ନମ୍ବର କରିପାରିବା, ନୁହେଁ କି? ଯଦି ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର ଆଉ ତାକୁ ଆମେ ରିପ୍ରେଜେଣ୍ଟ କଲେ xy ପଏଣ୍ଟରେ, ତାକୁ ଆମେ ଧର ପ୍ଲେନ୍ ଉପରେ ଦେଖେଇଲେ ସେଇ ପଏଣ୍ଟଟାକୁ, xy କହିଲେ ଏଇଟା କ'ଣ? ଏଇଟା ହଉଛି x plus yi, ନୁହେଁ କି? ଆଉ ମୁଁ କହିଥିଲି ଏଇଟାକୁ ଯଦି ଅରିଜିନରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ ଜଏନ୍ କରିଦେବା, ଗୋଟେ ଲାଇନ୍ ଆସିବ। ସେଇ ଯୋଉ ଲାଇନଟା ଏକ୍ସ ଆକ୍ସିସ୍ ସହିତ ପଜିଟିଭ ଏଙ୍ଗଲରେ, ପଜିଟିଭ ଡିରେକ୍ସନରେ ଯୋଉ ଏଙ୍ଗଲଟା କରୁଛି, ସେଇ ଏଙ୍ଗଲଟାକୁ ଆମେ କ'ଣ ବୁଝିବା ସେଇ କମ୍ପ୍ଲେକ୍ସ ନମ୍ବରର?
Argument amplitude.
argument ବା ଆମ୍ପ୍ଲିଚ୍ୟୁଡ, ନୁହେଁ କି? ତାହେଲେ ସେଇଟାକୁ ଆମେ ବୁଝୁଥିଲେ ଥିଟା। ଥିଟାର ଫର୍ମୁଲାଟା କ'ଣ ଥିଲା? Tan inverse y by x, ଏତିକି ଥିଲା, ନୁହେଁ? ଆଉ ମୁଁ କହିଥିଲି ସବୁ କମ୍ପ୍ଲେକ୍ସ ନମ୍ବର ପାଇଁ ଏଇଟା ବି ସାଟିସ୍ଫାଏ ନୁହଁ ଥିଟାର ଭ୍ୟାଲୁଟା ଏଇଟା। ତାହେଲେ ମୁଁ କହିଥିଲି କ'ଣ, ଯଦି ଟିକେ, ହଁ, ଯଦି x plus y i ଅଛି, x y both ଯାକ positive, x greater than 0, y ବି ଗ୍ରେଟର ଦେନ୍ 0, ତାହେଲେ ତାର ଥିଟା ବା ଆର୍ଗୁମେଣ୍ଟ କ'ଣ ଆସିବ ସେ କମ୍ପ୍ଲେକ୍ସ ନମ୍ବରର? Theta is equal to alpha, ନୁହଁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ବା ଏକ୍ସ ୱାଇ ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଥିବ ବା x greater than 0, y greater than 0, ତାହେଲେ ଆମେ ବୁଝୁଥିଲେ କ'ଣ? Theta is equal to alpha. Alpha କହିଲେ କ'ଣ ବୁଝିବା?
Alpha ହେଲା ତାର mod.
Tan inverse y by x ର ମଡ, ନୁହେଁ? ତାହେଲେ ଆଲଫାଟା ଆମେ ବୁଝୁଥିଲେ କ'ଣ?
Tan inverse y by x.
Tan inverse y by x ର ମଡ। ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲେ theta is equal to alpha, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲେ ଏଟା Q1 ପାଇଁ ପାଇ ମାଇନସ୍, ଆଉ ଯଦି ଥାର୍ଡ କ୍ୱାଡ୍ରାଣ୍ଟରେ ରହୁଥିବ
Pi minus alpha. Alpha minus pi.
ଆଲଫା ମାଇନସ୍ ପାଇ, ଆଉ ଯଦି ଫୋର୍ଥ କ୍ୱାଡ୍ରାଣ୍ଟ Minus ଆଲଫା।
Minus pi.
ବୁଝିଗଲା? ଏତିକି କଥା ଆମେ ପଢିଥିଲେ, ୟାର ଉପରେ କ୍ୱେଶ୍ଚନ ବି କରିଥିଲେ ନା ନାଇଁ? ତାହେଲେ ଆମେ ଦେଖିବା ଏବେ ଭେକ୍ଟୋରିଆଲ ଫର୍ମ। ପଢା ହେଇଛି ନା କୁହାହେଇଛି?
Factorial.
ହଁ ଦେଖ, କମ୍ପ୍ଲେକ୍ସ ନମ୍ବର ଆମେ ପଢିବା ସର୍ଟ ଭିଡିଓ 8। ଲେଖ ଭେକ୍ଟୋରିଆଲ ଫର୍ମ, ପାଟି କରିବନି, ଭେକ୍ଟୋରିଆଲ ଫର୍ମ ଲେଖ। ଏଟାରେ କିଛି ସେମିତି ମାନେ ୟାର ମାନେ ଏଇକୁ ନେଇକି କିଛି ଆମର ମ୍ୟାଥମେଟିକ୍ସ ବା ପ୍ରୋବ୍ଲେମ ନାହିଁ, କ୍ୱେଶ୍ଚନ କିଛି ନାହିଁ, ଖାଲି ଜଷ୍ଟ ଟିକେ ଜାଣିବା କଥା, ହେଲା। ବହୁତ ଇମ୍ପୋର୍ଟାଣ୍ଟ କଥା ବି ଏଇଟା ଜାଣିବା କଥା। ଏଇଟା ମ୍ୟାକ୍ସିମମ୍ ପିଲା ଜାଣିନଥାନ୍ତି, ପଚାରିଲେ ମ୍ୟାକ୍ସିମମ୍ ପିଲା କହିପାରିବେନି ଯେଉଁମାନେ ବି ପଢିକି ଆସିଛନ୍ତି। ତମେ କିନ୍ତୁ ମନେ ରଖ ଏଇଟା। ମୁଁ ଯଦି ଆଗେ ମୁଁ କହିସାରେ ତାପରେ ବୁଝିବା। ତ ତମର ସ୍କାଲାର ଭେକ୍ଟର ପଢା ହେଲାଣି ଫିଜିକ୍ସର, ତେଣୁ ସ୍କାଲାର କ୍ୱାଣ୍ଟିଟି କହିଲେ କ'ଣ ବୁଝିବା? ଯାହାର କେବଳ ମାଗ୍ନିଚ୍ୟୁଡ ଅଛି, ନୁହେଁ କି? ମୁଁ ଯଦି ରିଏଲ ନମ୍ବର କହିବି, ମୁଁ କହିବି 2। 2 କହିଲେ କେବଳ ସେଇ ମାଗ୍ନିଚ୍ୟୁଡକୁ ବୁଝୁଛନ୍ତି, ହେଲା।
Scalar.
Scalar quantity 2 ଗୋଟେ କ'ଣ? ସ୍କାଲାର କ୍ୱାଣ୍ଟିଟି ଗୋଟେ। କିନ୍ତୁ ରିଏଲ ନମ୍ବର କହିଲେ ଆମେ କ'ଣ ବୁଝିବା? ଗୋଟେ ସ୍କାଲାର କ୍ୱାଣ୍ଟିଟି। କିନ୍ତୁ ମୁଁ ତାକୁ ଯେତେବେଳେ ମୁଁ ଗୋଟେ କମ୍ପ୍ଲେକ୍ସ ନମ୍ବର କରିବି, ବା କମ୍ପ୍ଲେକ୍ସ ନମ୍ବର କହିଲେ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ବୁଝି ହଉଛି? କମ୍ପ୍ଲେକ୍ସ ନମ୍ବରଟା କ'ଣ ଗୋଟେ? ତମେ ଭାବୁଥିବ ଏଟା ତ ଗୋଟେ ନମ୍ବର, ସିଏ ବି ଗୋଟେ ନମ୍ବର, ନମ୍ବର ତ ସବୁବେଳେ ଗୋଟେ ସ୍କାଲାର କ୍ୱାଣ୍ଟିଟି ନା। କମ୍ପ୍ଲେକ୍ସ ନମ୍ବର କ'ଣ? ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଭେକ୍ଟର କ୍ୱାଣ୍ଟିଟି କହିଲେ ଆମେ କ'ଣ ବୁଝିବା? ଯାହାର ମାଗ୍ନିଚ୍ୟୁଡ ୱିଥ୍ କ'ଣ ଥିବ? ଡିରେକ୍ସନ ଥିବ। ତାହେଲେ କମ୍ପ୍ଲେକ୍ସ ନମ୍ବରର ମାଗ୍ନିଚ୍ୟୁଡ ତ ଅଛି, ତା ସହିତ କ'ଣ ଅଛି?
Direction.
Direction ବି ଅଛି। ଦେଖିବା ମାଗ୍ନିଚ୍ୟୁଡ କ'ଣ, ୟାର ଡିରେକ୍ସନ କ'ଣ। ଧର let z is equal to x plus yi ବୁଝିଲେ, ହେଲା। ତାହେଲେ ମନେକର ଏଇଟାକୁ ଆମେ ରିପ୍ରେଜେଣ୍ଟ କଲେ x y point ଆକାରରେ, ଏଇଟା ଧର p x y ପାଇଲେ, ହେଲା। ତାହେଲେ ଏଇଟାକୁ ଯେତେବେଳେ ଆମେ ମାନେ ଜଏନ୍ କରୁଛନ୍ତି p ଆଉ ଏଇଟା ଧର ଅରିଜିନ, ତାହେଲେ ଦେଖ, ଏଇଟା ଧର ଥିଟା ବୁଝିଲେ ହେଲା। ତାହେଲେ ଏଇ ଯୋଉ OP, ଏଇ OP ର ଡିଷ୍ଟାନ୍ସଟା କେତେ? ଯଦି ଏଇ ପଏଣ୍ଟ ହଉଛି XY, OP ର ଡିଷ୍ଟାନ୍ସଟା କେତେ?
Y ର square plus x ର square root over y ର square plus x ର square root over
X square plus y square ର ରୁଟ୍ ନୁହେଁ କି ଏଇଟା? ତାହେଲେ ଏଇ ଯୋଉ OP ଯୋଉ ବୁଝୁନାହାନ୍ତି, OP ଯେ x square plus y square ର ରୁଟ୍ ନା, ବୁଝିହଉଛି? ଏଇ ଯୋଉ x square plus y square ର ରୁଟ୍ ଟାକୁ ଆମେ ବୁଝୁଛନ୍ତି ନା ମଡ z? ମନେ ପଡୁଛି ନା? Z ଯଦି x plus y I, ତାହେଲେ ମଡ z ଟା କଣ? X plus y I ନୁହେଁ କି? ମୁଁ କହିଥିଲି ଏଇ ଯୋଉ ମଡ z ର ମାନେ ଏଠି ଦେଖ, ଏଟା ହଉଛି କଣ, ଯୋଉ ମଡ କହିଲେ ଏଟା ପରମ ମାନ ନୁହଁ। ଯେମିତି ଆମେ କୁହନ୍ତି -2 ର କଣ ମଡୁଲସ୍ ହଉଛି 2, ଏଟା ହଉଛି ମଡୁଲସ୍ ମାନେ z ର। ଇୟାର ଅର୍ଥ ହଉଛି ଏଇଟା ଯିଏ x plus y I ନା, ବୁଝିହଉଛି କି? ଏଇଟା ଯିଏ ଏଇଟା, ତାହେଲେ ଅରିଜିନ ରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସଟାକୁ ଆମେ ମଡୁଲସ୍ ବୋଲି ବୁଝୁଛନ୍ତି ଏଠି, ବୁଝିହଉଛି? ଏଇ ଯୋଉ ଡିଷ୍ଟାନ୍ସଟା ସେଇ କମ୍ପ୍ଲେକ୍ସ ନମ୍ବର ପାଇଁ କଣ? ମାଗ୍ନିଚ୍ୟୁଡ, ବୁଝିହଉଛି? ଏଇଠୁ ଏତିକି ଡିଷ୍ଟାନ୍ସଟା, ବୁଝିହଉଛି ନା? ଆଉ ଡିଷ୍ଟାନ୍ସଟା ଅଲୱେଜ ପଜିଟିଭ, ତେଣୁ ମଡୁଲସଟା ଆମର କଣ ରୁହେ? ସେଇ ଏକ୍ସ ସ୍କୋୟାର। ମୁଁ କହିଥିଲି ଧର ଆମର ଏଠି ଅଛି 2 ପ୍ଲସ୍ 3 I ଅଛି ଜେଡ୍, ତାହେଲେ ମଡୁଲସ୍ ଅଫ ଜେଡ୍ କଣ ବାହାରିବ? 2 ସ୍କୋୟାର ପ୍ଲସ୍ 3 ସ୍କୋୟାର ରୁଟ୍ କେତେ ଆସିଲା? ରୁଟ୍ 13 ଆସିଲା। ମୁଁ କହିଥିଲି ଏଇଠି ଅଲୱେଜ ଏଇଟା ପଜିଟିଭ ହବ, ପ୍ଲସ୍ ମାଇନସ୍ ଲେଖିବନି କହିଥିଲି ନା? କାହିଁକି ନା ଏଇ ଯୋଉ ରୁଟ୍ 13 ବା ମଡୁଲସ୍ ଅଫ ଜେଡ୍ କହିଲେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ଯଦି ଆମେ ପଏଣ୍ଟ ଆକାରରେ କନଭର୍ଟ କରୁଛନ୍ତି, ସେଇ ପଏଣ୍ଟରୁ ଅରିଜିନ ପର୍ଯ୍ୟନ୍ତ କଣ ଡିଷ୍ଟାନ୍ସଟାକୁ ବୁଝିବା, ବୁଝିଗଲା? ତାହେଲେ ଏଇ ମଡୁଲସ୍ ଅଫ ଜେଡ୍ କହିଲେ that is magnitude of କଣ ବୁଝିଲେ? Magnitude of z, magnitude of z ହେଲା। ତାହେଲେ ମୁଁ ଗୋଟେ କମ୍ପ୍ଲେକ୍ସ ନମ୍ବର ମାଗ୍ନିଚ୍ୟୁଡ କହିଲେ ଆମେ କଣ ବୁଝିବା? ତାର ମଡୁଲସର ଭ୍ୟାଲୁଟାକୁ ବୁଝିବା, ବୁଝି ହଉଛି? ତାହେଲେ ଆମେ ମାଗ୍ନିଚ୍ୟୁଡ ପାଇଗଲେ ଆମର। ଯଦି ଆମେ କମ୍ପ୍ଲେକ୍ସ ଏଇ ଯୋଉ କମ୍ପ୍ଲେକ୍ସ ନମ୍ବରକୁ ଆମେ ବୁଝୁଛନ୍ତି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାହେଲେ ତାର କଣ ଦରକାର? ମଡୁଲସ୍ ନା କଣ ମାଗ୍ନିଚ୍ୟୁଡ ଦରକାର, ଆଉ କଣ ଦରକାର? ଡିରେକ୍ସନ ଦରକାର। ତାହେଲେ ମାଗ୍ନିଚ୍ୟୁଡ ଏଇଠି ପାଉଛନ୍ତି। ମାଗ୍ନିଚ୍ୟୁଡ କହିଲେ ଆମେ କଣ ବୁଝୁଛନ୍ତି? ତାର ମଡୁଲସର ଭ୍ୟାଲୁଟାକୁ ବୁଝୁଛନ୍ତି। ସେ ମଡୁଲସର ଭ୍ୟାଲୁ କଣ? ଅରିଜିନରୁ ଏଇ ପର୍ଯ୍ୟନ୍ତ ଡିଷ୍ଟାନ୍ସଟାକୁ ବୁଝିବା ମାଗ୍ନିଚ୍ୟୁଡ। ତାପରେ ଡିରେକ୍ସନ। ଡିରେକ୍ସନ କହିଲେ ଏଇ ଯୋଉ ଥିଟାଟା ବୁଝୁଛନ୍ତି, ଧର ଥିଟା କହିଲେ ଧର 30 ଡିଗ୍ରୀ, ତାହେଲେ ଧର ଏଇଟା ହେଲା 30 ଡିଗ୍ରୀ, ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ ବୁଝୁଛନ୍ତି ନା ନାଇଁ? ଯଦି 45 ଡିଗ୍ରୀ ହେଲା, ଆମେ ଜାଣିପାରିବା ତାହେଲେ ଏଇ ଡିରେକ୍ସନରେ ଯିବ, ବୁଝି ହଉଛି ନା ନାଇଁ? ମୁଁ ଯଦି କହିବି ଧର 60 ଡିଗ୍ରୀ ଆସିଲା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ ପାଉଛନ୍ତି ସେ କମ୍ପ୍ଲେକ୍ସ ନମ୍ବର, ବୁଝିପାରୁଛି ନା? ତାହେଲେ ଏଇଠି ଯୋଉ ଥିଟା ଲେଖୁଛନ୍ତି, ସେଇ ଥିଟାଟା ସେଇ କମ୍ପ୍ଲେକ୍ସ ନମ୍ବର ପାଇଁ କଣ? ଡିରେକ୍ସନ, ବା ସେଇ ଯୋଉ ଆମ୍ପ୍ଲିଚ୍ୟୁଡର ଭ୍ୟାଲୁଟାକୁ ଆମେ ସେଇ କମ୍ପ୍ଲେକ୍ସ ନମ୍ବର କଣ ବୁଝୁଛନ୍ତି? ଡିରେକ୍ସନ ବୁଝୁଛନ୍ତି, ବୁଝିଗଲା? ତାହେଲେ ଗୋଟେ କମ୍ପ୍ଲେକ୍ସ ନମ୍ବର ଡିରେକ୍ସନ ଅଛି ଆଉ ତାହେଲେ ସେ କମ୍ପ୍ଲେକ୍ସ ନମ୍ବରଟା କଣ ବୁଝିବା? ବୁଝିଗଲା? ଭେକ୍ଟର କ୍ୱାଣ୍ଟିଟି ବୋଲି ବୁଝିବା। ସେଇ କଥା ମୁଁ ଲେଖୁଛି।
ଭେକ୍ଟର ଲ ମାନେ?
ହୁଁ।
ଭେକ୍ଟର ଲ।
ଭେକ୍ଟର ଲ। ଆମର ସେଠି ଲ କିଛି ଦରକାର ନାହିଁ। ଆମେ ଖାଲି ବୁଝୁଛନ୍ତି ଯେହେତୁ ଗୋଟେ କମ୍ପ୍ଲେକ୍ସ ନମ୍ବରର ମାଗ୍ନିଚ୍ୟୁଡ ଅଛି ଆଉ କଣ ଅଛି? ଡିରେକ୍ସନ ଅଛି, ତେଣୁ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ବୋଲି ଖାଲି ଜାଣ, ବୁଝିଗଲା? ଏଠି ଆଉ କିଛି ଦରକାର ନାହିଁ। ତାହେଲେ ଦେଖ, ତାହେଲେ ଏଇ ଯୋଉ ଥିଟା, ଯୋଉ ଆର୍ଗୁମେଣ୍ଟ ଅଫ ଜେଡ୍, ଜେଡ୍ ମାନେ ଏଇ କମ୍ପ୍ଲେକ୍ସ ନମ୍ବର ହେଲା, is the direction of z. Hello, hello, ସେଇ କମ୍ପ୍ଲେକ୍ସ ନମ୍ବର ପାଇଁ ବା ଜେଡ୍ ଏଇ କମ୍ପ୍ଲେକ୍ସ ନମ୍ବର ପାଇଁ ବୁଝୁଛନ୍ତି, ଡିରେକ୍ସନ ବୁଝୁଛନ୍ତି, ହେଲା।
ଆଲଫା ଗୋଟେ ହେଇଥିବ।
ହ୍ୟାଲୋ ଆଜ୍ଞା, ଗୋଟେ କ୍ଲାସରେ ଅଛି ଆଜ୍ଞା, ଟିକେ ପରେ କରୁଛି ଆଜ୍ଞା। ସେ ଆର ନମ୍ବରଟା ଗୁଡଲି କଣ? ତାହେଲେ ଦେଖ, ତାହେଲେ the complex number has both magnitude And direction. So a complex number, so a complex number is a vector quantity. କିନ୍ତୁ ରିଏଲ ନମ୍ବର ଗୋଟେ କଣ? ସ୍କାଲାର। ବୁଝି ହଉଛି ନା? ବୁଝି ହଉଛି? ଯେ ବୁଝି ନ ପାରିବ ପଚାରିବ। ଲେଖା ସରିଲା ସମସ୍ତଙ୍କର? ତାପରେ ଦେଖିବା ପୋଲାର ଫର୍ମ କଣ, ଇମ୍ପୋର୍ଟାଣ୍ଟ।
ଏଇଟା ଖାଲି ଏତିକି।
ହଁ, ଏଇଆ ଖାଲି ଜଷ୍ଟ ଜାଣିବା କଥା।
କ୍ୱେଶ୍ଚନ।
ଇଏ କ୍ୱେଶ୍ଚନ କିଛି ନାହିଁ, ଖାଲି ଜାଣିବା କଥା।
ତ ପଢିଛି।
ହଁ, ଅଛି, ତଳେ ଅଛି। ତାପରେ ଲେଖ ପୋଲାର ଫର୍ମ ଅର ସେଇଟାକୁ ମୁଁ କଣ କହିଥିଲି? ପୋଲାର ଫର୍ମ ଆଉ କଣ କୁହାଯାଏ?
ତ୍ରିକୋଣମିତିକାଲ।
ହଁ, ଟ୍ରିଗୋନୋମେଟ୍ରିକାଲ ଫର୍ମ। ଆଉ କଣ କହିଥିଲି?
Theta form.
R Theta form.
Theta.
Shiva sir କଣ ପଢେଇଲେ? ପଢଉଛନ୍ତି ନା? ଆସିନାହାନ୍ତି? ତାହେଲେ ପୋଲାର ଫର୍ମ ମାନେ ଆମର ଧର ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି, ତାକୁ ଆମେ ପୋଲାର ଫର୍ମରେ କନଭର୍ଟ କରିବା, ମାନେ ଟ୍ରିଗୋନୋମେଟ୍ରିକାଲ ଫର୍ମକୁ ଆଣିବା, ମାନେ ସାଇନ୍ ଆଉ କସ୍ ଫର୍ମକୁ ଆଣିବା, ହେଲା। ତାହେଲେ ଦେଖ, ସେଭଳି ଧର let z is equal to ଅଛି x plus y I। ତାହେଲେ ଏଇଟାକୁ ତ ଆମେ ବୁଝୁଛନ୍ତି x y ରେ ମାନେ ଏ ତ ଲେଖା ହେଇଛି। ଏଇଟାକୁ ଏଇଟା ଟିକେ ମୁଁ ଇଏ ମାନେ ୟା ଉପରେ ଚଢ଼ିଲା ବେଳକୁ ମୋତେ ଲାଗୁଛି ମୁଁ ଖାତା ଉପରେ ଚଢ଼ି ଯାଉଛି, ସେଥିପାଇଁ ଲାଗୁଛି। ଦେଖ, ତାହେଲେ ଏଇଟା ଧର x y ରହିଲା, x plus y I, ସେ ପଏଣ୍ଟଟାକୁ ଆମେ ବୁଝୁଛନ୍ତି x y। ମୁଁ କ'ଣ କରୁଛି, ଏଇଠୁ ଦେଖ ଗୋଟେ ପରପେଣ୍ଡିକୁଲାର ଲାଇନ୍ ଟାଣୁଛି x Axis ପ୍ରତି। ଭଲସେ ବୁଝ, ଯିଏ ବୁଝି ନ ପାରିବ ପଚାରିବ। ଦେଖ, ତାହେଲେ ଏଇଠୁ ଏତିକି ଡିଷ୍ଟାନ୍ସଟାକୁ କେତେ ବୁଝିବା? ମନେକର ଏଇଟା ଏ, ଓ ଏ କୁ କେତେ ବୁଝିବା?
O X.
X ନୁହେଁ? ଓ ଏ ହେଲା x। ଆଉ ଏ ପି କୁ କେତେ ବୁଝିବା?
Y.
Y. ବୁଝିଗଲା? ତାହେଲେ ଏଠି ମଡୁଲସ୍ ଅଫ ଜେଡ୍ କହିଲେ ଆମେ କେତେ ବୁଝୁଛନ୍ତି? Root of x square plus y square root. ଏଇକୁ ମୁଁ କ'ଣ ବୁଝୁଛି? ଆର୍ ସେ ନଉଛି। କ'ଣ ନଉଛି? ଏତିର ଭ୍ୟାଲୁଟାକୁ କ'ଣ ନଉଛି? ଆର୍। ବୁଝିଗଲା?
ଆସେ।
ମାନେ ଏପଟେ ଲେଖିଲେ ଲେଟ୍, ଏପଟେ ଯଦି ଲେଖିବି ସେ। ଆମେ ଯେମିତି ଲେଖୁଛନ୍ତି ଧର let z is equal to x plus y I, ବୁଝିହଉଛି? ମୁଁ ଯଦି ଏଇଠି ଲେଟ୍ ନ ଲେଖିବି, ଏପଟେ ସେ ଲେଖିଦେଲେ ଚଳିବ। ବୁଝିଗଲା? ଏଇଆ ଆଉ।
ଆସେ।
ହଁ, ରହିଲା। ହଁ, ଏଇଟାକୁ ଓ ପି ବୋଲି ବୁଝୁଛନ୍ତି ନୁହେଁ କି? ଓ ପି ଯେ ହଉଛି ମଡୁଲସ୍ ଅଫ ଜେଡ୍ ବୁଝୁଛନ୍ତି, ଯାହାର ଭ୍ୟାଲୁ ହଉଛି x square plus y square root। ଏଇଟା ଗୋଟେ କ'ଣ ନମ୍ବର ଆସିବନି, ସେଇଟାକୁ ମୁଁ ଆର୍ ବୋଲି ବୁଝୁଛି। ବୁଝିଗଲା? ତାହେଲେ ବର୍ତ୍ତମାନ ଦେଖ, ଆମେ ଫ୍ରମ୍ ଫିଗର ଆମେ ଓ ଏ କୁ କେତେ ବୁଝୁଛନ୍ତି? ଏକ୍ସ। ବା ଫ୍ରମ୍ ଫିଗର ଓ ଏ ହେଲା ଏକ୍ସ, ଆଉ ଏ ପି କେତେ ବୁଝିଲେ? ୱାଇ। ତାହେଲେ ଇନ୍ ଟ୍ରାଙ୍ଗଲ ଓ ଏ ପି ରେ, ବୁଝିଯାଉଛେ?
O.
ଇନ୍ ଟ୍ରାଙ୍ଗଲ ଓ ଏ ପି ରେ ଆମେ ସାଇନ୍ ଥିଟା କେତେ ପାଇବା? ଆଗେ କସ୍ ଥିଟା ନେଇଯାଉଛି। କସ୍ ଥିଟା କେତେ ନବା? କସ୍ ଥିଟା ଯେ ବି ବାଇ H.
B by H.
ବି ଯେ କିଏ ଏଠି?
O A.
O A by O P. O A ଯେ କେତେ ଅଛି? ଏକ୍ସ। ଓ ପି କୁ କେତେ ବୁଝିଛି? ଆର୍। ଆର୍ କହିଲେ ଏଇଟାକୁ ତ ବୁଝୁଛନ୍ତି ଆଉ ହେଲା।
X is equal to.
X by r। ତାହେଲେ x ଯେ କେତେ ପାଇଲେ?
R cos theta.
R cos theta ହେଲା। ପୁଣି ଏଇଠୁ ଲେଖି ସାର, ଲେଖ ଟିକେ ଟିକେ, ମୁଁ ଲେଖିଦିଏ, ଏକାଥରକେ ଲେଖିବ। Y is equal to ନା କଣ? ତାପରେ sin theta କଣ ପାଉଛନ୍ତି? Sin theta
P by sin
P by H। P ଯେ କେତେ ଏଠି?
P
A P by O P। A P କେତେ?
Y
Y by R। Y କେତେ ପାଇଲେ?
R
R sin theta ହେଲା। ଟିକେ ପସ୍ ମାରିଦିଅନ୍ତୁ ଟିକେ। ଲେଖ ଲେଖ ଲେଖ। ଲେଖ ସନି, ହଉ ଲେଖ। ତାହେଲେ x ଆସିଲା r cos theta, y କଣ ଆସିଲା? ତାହେଲେ ନାଉ ଏଇ ଯୋଉ z ଥିଲା, now z is equal to x ଜାଗାରେ କଣ ଲେଖିବା? R cos theta, r cos theta plus, ପାଟି କାହିଁ ଶୁଭୁଛି?
R
Y ଜାଗାରେ କଣ ଲେଖିବା?
R sin
R sin theta। ଇଏ i ଅଛି ରହିଲା, ଆଉ ତାପରେ i ଅଛି, ଇଏ ରହିଲା, ହେଲା। ତାହେଲେ ଏଇ ଯୋଉ z, ଏଇଠି r common ଆସୁଛି, ରହିଲା କଣ? Cos theta plus i sin theta। ଏଇ r ଯେ ଆମେ କଣ ବୁଝୁଛନ୍ତି? Modulus of z, modulus of z।
R
ତାହେଲେ r ଯେ modulus of z, ଇଏ cos theta plus i sin theta। ତାହେଲେ that is the polar form of z is equal to x plus y I। ହେଲା, ପାଟି କରିବନି କେହି। ଦେଖ, ତାହେଲେ z ଯଦି x plus y I ହୁଏ, ତାହେଲେ ତାକୁ ଆମେ ଯଦି ପୋଲାର ଫର୍ମରେ ଲେଖିବା, କଣ ଲେଖିବା? ମଡୁଲସ୍ ଅଫ z ରହିଲା cos theta plus I sin theta ହେଲା।
Z I sin. ଆଉ ଖାଲି ଟ୍ରିଗୋନ ନେଇଥିଲେ ତା ଉପରଟା
ସେଇ ଏଇଟା ଯାହା ଇଏ ସେଇଆ ହେଲା।
ପୋଲାର।
ମାନେ r ଟା କୋଉଠୁ ଆସିଲା? ଆମେ ସେଇ z ରୁ ଆଣୁଛନ୍ତି। R ଯେ ସେଇ z ରୁ ଆସୁଛି। Z କଣ ମାନେ r କଣ? ମଡୁଲସ୍ ଅଫ z।
ସେଇପାଇଁ ତାକୁ କୁହନ୍ତି ଆର୍ ଥିଟା।
ହଁ, ମାନେ ଏଇଠି ଏତେ ଗୁଡାକୁ ଲେଖିବା ଅପେକ୍ଷା ମୁଁ ସର୍ଟରେ r ଲେଖିଥିଲି ସେଇଟାକୁ, ବା ଏଇଟା ହେଲା r theta form. ଏଇଟା ଯେ r, ଏଇଟା ହେଲା ଥିଟା, ବୁଝିଗଲା?
theta.
ଏଇ r theta form ବା ଏଇଟା ସେଇ ଟ୍ରିଗୋନୋମେଟ୍ରିକାଲ ଫର୍ମରେ ଲେଖା ହେଲା, ବୁଝିଗଲା? ପୋଲାର ଫର୍ମ, ଓହୋ, ଦିଥର ହେଇଯାଇଛି। ଦେଖିବା ଏବେ ଗୋଟେ ଏକ୍ସାମ୍ପଲ ନବା ଆମେ, ଦେଖିବା ଗୋଟେ କମ୍ପ୍ଲେକ୍ସ ନମ୍ବର ଫର୍ମକୁ କେମିତି ଆଣିବା। ଟିକେ ଦେଖ, ଏଠି ଧର ଗୋଟେ ଦେଇଛି, z ଦେଇଛି 1 plus root 3 i। କଣ ଅଛି?
1 plus root 3 i.
ବୁଝିପାରୁଛି? 1 plus root 3 i ଅଛି। ଏଇଟାକୁ ଆମେ କଣ କରିବା?
Polar.
Polar ଫର୍ମରେ ଲେଖିବା, ସାଇନ୍ ଆଉ କସ୍ ଫର୍ମରେ ଲେଖିବା। ତାହେଲେ ଆମର ଯୋଉ ଫର୍ମୁଲାଟା କଣ? Modulus of z cos theta i sin theta। ଥିଟାଟା କହିଲେ ଏଇଠି ଟିକେ ଲେଖିଦେଲା ହବ। ତାହେଲେ that is polar form of z ଯେ ଏତିକି। ଏଇ ତ r ତ ଯିଏ ଆମେ କଣ ବୁଝୁଛନ୍ତି? ମଡୁଲସ୍ ଅଫ z and ଥିଟାଟା କଣ? ଆର୍ଗୁମେଣ୍ଟ ଅଫ z, ବୁଝିଗଲା? ସେଇ ଥିଟାଟା କଣ କମ୍ପ୍ଲେକ୍ସ ନମ୍ବର ପାଇଁ? Argument of z। Pen ଟିକେ ଲେଖିଦେବ। ହେଲା, ଦେଖ, ତାହେଲେ ଆମକୁ ପୋଲାର ଫର୍ମ ପାଇବାକୁ ହେଲେ ମଡୁଲସ୍ ଅଫ z ଦରକାର, ଆଉ କଣ ଦରକାର?
Theta.
Theta ଦରକାର। ତେଣୁ ମଡୁଲସ୍ ଅଫ z ଆଗେ ଫାଷ୍ଟ ବାହାର କରିବା ଯେ ଏଇଟାକୁ ଆମେ ବୁଝୁଛନ୍ତି 1 ଆଉ ରୁଟ୍ 3 ବୁଝିଲେ। ତେଣୁ 1 ର ସ୍କୋୟାର ପ୍ଲସ୍ ର ରୁଟ୍ କେତେ ଆସିଲା? 2 ହେଲା, ରହିଲା। ତାପରେ ଆମେ ବାହାର କରିବା ଥିଟା। ଥିଟାଟା ଏଠି କଣ? ଇଏ ପଜିଟିଭ, ଇଏ ବି ପଜିଟିଭ, x positive, y ବି ପଜିଟିଭ। ତାହେଲେ theta is equal to Alpha.
Alpha.
Alpha କଣ?
Tan.
Argument of z। Alpha ଯେ କଣ ଫର୍ମୁଲାଟା? Tan inverse y by x ର mod।
ତେଣୁ tan inverse ରହିଲା, y କେତେ ଏଠି? √3 ବାଇ 1 ର ମଡ ବାସ୍, ସେଇ ତ √3 ରହିବ। ତେଣୁ tan inverse √3, tan ର କେତେ ଡିଗ୍ରୀ ଭ୍ୟାଲୁ √3?
Tan 60।
60 degree ନୁହେଁ କି? 60 ଡିଗ୍ରୀ ହେଲେ ଆମେ କ'ଣ ଲେଖିବା ତାକୁ? ପାଇ ବାଇ ପାଇ ଆକାରରେ ସବୁବେଳେ ଲେଖିବ, ହେଲା, ପାଇ ବାଇ 3। ତାହେଲେ ଆର୍ଗୁମେଣ୍ଟ ଅଫ ଜେଡ୍ ଏତିକି ବାହାରି ପଡ଼ିଲା ବା ଥିଟା ଯେ ଏତିକି ବାହାରି ପଡ଼ିଛି। ତାହେଲେ ଅତଏବ ଆମର ସେଇ ଯୋଉ polar form of z is equal to, ତ କ'ଣ କହିଥିଲି, ଆମ ଫର୍ମୁଲାଟା ଧର ଟିକେ ଲେଖିଦେବା ଟିକେ ଭଲ, ମାନେ mod z cos theta plus, ଆଗେ cos, ଆଗେ ଯଦି ଏଠି ସାଇନ୍ ଲାଗିବ ଭୁଲ ହେଇଯିବ, ହେଲା। ପ୍ରଥମଟା କ'ଣ? Cos, ମନେ ରଖିବ, I sin theta।
Theta plus I sin
ତାହେଲେ ମଡୁଲସ୍ ଅଫ z ଯେ କେତେ ବାହାରିଛି? 2 ରହିଲା। ଇଏ cos theta କେତେ? Cos ତ ରହିଲା, ଥିଟା କେତେ? ଥିଟା ହେଲା pi by 3।
pi by 3
Cos pi by 3 plus I sin pi by 3।
pi.
ତାହେଲେ ଏଇଟା ଯିଏ ଏଇଟା ବି ସିଏ, ବୁଝିହେଲା? ଏତିକି।
ସାର୍, ଏଇଟା ଯୋଉ ଲାଷ୍ଟ
ହଁ, ମୁଁ ଉଠିବି କୋଉଠି?
ପୋଲାର ଫର୍ମ। ଆରେ, ଯୋଉ ବୁଝେଇଲେ ପୋଲାର ଫର୍ମ ଅଫ ଜେଡ୍, ସେଇ ଯୋଉ ସେଇଟା ଟିକେ ଯୋଉ ପୋଲାର ଫର୍ମ ଅଫ ଜେଡ୍ ସେଇଟା,
କ'ଣ ଟିକେ ଟିକେ, ସେ କ'ଣ କହିସାରିଲା।
ଏ ଯୋଉ ଲାଷ୍ଟଟା ବୁଝେଇଲେ ପୋଲାର ଫର୍ମ ଅଫ ଜେଡ୍, ହଁ, ସେଇଟା ଟିକେ କହିଦେବେ।
ହଁ, ମାନେ ଏଇଟା ଜେଡ୍ ଥିଲା, ତାର ପୋଲାର ଫର୍ମ ଅଫ ଜେଡ୍ କହିଲେ ଆମେ ଏଇଟାକୁ ବୁଝୁଛନ୍ତି।
ଯୋଉ ଟୁ
2 ମଡୁଲସ୍ ଅଫ ଜେଡ୍ କେତେ ବାହାରିଛି? ମଡୁଲସ୍ ଅଫ ଜେଡ୍ ଜାଗାରେ 2 ପଡ଼ିଲା, କସ୍ ରହିଲା, ଥିଟା ଜାଗାରେ ଆମେ ଥିଟା ବାହାର କଲେ, ଥିଟା ଯିଏ କେତେ ବାହାରିଛି?
Pi by
theta ଜାଗାରେ pi by 3 plus I ରହିଲା, ଇଏ ସାଇନ୍ ରହିଲା,
pi by 3।
ଆଉ ଥିଟା ଜାଗାରେ ପୁଣି ପାଇ ବାଇ 3। କ'ଣ ବୁଝିହେଲା ନା?
Pi by 3 common ଉଲ୍ଟେଇ ଦେନେ ଭୁଲ ହେଇଯିବ।
କାଇଁ ଏମିତି କମନ ନେଇ ହବ ନା, ଏଇଟା ତା ଭିତରେ ଅଛି ଥିଟାଟା, ଏଇଠି ଯଦି କିଛି ଥାନ୍ତା ଆମେ କମନ ନେଇଥାନ୍ତେ, ବୁଝିଗଲା? ଏମିତି 2 ମଲ୍ଟିପ୍ଲାଏ କରିକି ଏଠି ଲେଖିପାରିବା, ସେ କିଛି ଦରକାର ନାହିଁ, କମନ ଆସିଛି, ହେଲା।
ଉଲ୍ଟେଇ ଦେନେ ଭୁଲ ହେଇଯିବ।
ହଁ,
ଉଲ୍ଟେଇ ଦେନେ ଭୁଲ ହେଇଯିବ।
ଉଲ୍ଟେଇ ମାନେ 3 ବାଇ ପାଇ କରିବୁ ନା କ'ଣ?
ନା, I sin
ଏଇଠି ସେମିତି ଲେଖିପାରିବା ଆମେ, ଏଠି I sign ଲେଖିପାରିବା, କିନ୍ତୁ ଏଠି ସାଇନ୍ କରିକି ଏଠି କସ୍ ଲେଖିଲେ ଭୁଲ, ବୁଝିଗଲା? ଏଇଆ ଆଉ। କିନ୍ତୁ ଫାଷ୍ଟଟା ଯୋଉ ଆମର ରିଏଲ ପାର୍ଟ ରହୁଛି, ରିଏଲ ପାର୍ଟଟା ସବୁବେଳେ କସ୍ରେ ଲେଖା ହଉଛି, ଇମାଜିନାରୀ ପାର୍ଟଟା ସାଇନ୍ରେ, ହେଲା।
ତାପରେ
କ୍ରିକେଟ ଖେଳ ଦେଖିଛ ନା କେବେ? ଯାଇଛ? ଯାଇନା?
ସାର୍, ଲେଖି
ଯାଇନ ଆଉ କ'ଣ କହିବ? ଧର ବାଉଣ୍ଡ୍ରି ପାଖରେ ଗୋଟେ ପ୍ଲେୟାର ଠିଆ ହେଇଥିବ, ତା ପଛରେ ଯଦି ଗୋଟେ ଦର୍ଶକ ଥିବ, ସେ ଦର୍ଶକ କହିବ ନା ସେ ପ୍ଲେୟାରକୁ ଉଠୁ ବୋଲି? କହିପାରିବ କି? ଦର୍ଶକ ସାଇଡ୍ ହବ, କେମିତି ସିଏ ଦେଖିବ, ହେଲା। ଆଉ ତମେ ସେଇଭଳିଆ କହିବ ନା ଆଉ କେମିତି ଲେଖିବ?
ବାଇନାକୁଲାର।
ହଉ ଲେଖ, କିଏ କୋଉଠି ବୁଝିପାରିଲାନି ପଚାର।
ବୁଝିଗଲି। ଏବେ ପଜ କର, ଏବେ ପଜ କର।
ବୁଝିଲା?
ପଜ କର।
ପଜ କର।
ପଜ ନିଏ ପଜ।
Write the polar form of, write polar form of, ଦିଟା ଦଉଛି, ଗୋଟେ ଦଉଛି -1 minus I, ଆଉ ଗୋଟେ ଦଉଛି 2 plus 3 I, ନା 2 minus 3 I ଦେଇଛି। ଏଇଟା କରି ଲେଖିଲ। ପଜ ଅଛି ବା, ଷ୍ଟାର୍ଟ କରୁଛୁ, ପଜ କର। ଏ କ୍ୱେଶ୍ଚନଟା ଲେଖିଲା ବେଳେ ହଉ। ଦେଖ, ତାହେଲେ ଆମକୁ ପଚାରିଛି write the polar form of, ଦିଟା କ୍ୱେଶ୍ଚନ ଅଛି, ଗୋଟେ -1 ମାଇନସ୍ I ଅଛି, ଆଉ ଗୋଟେ 2 ମାଇନସ୍ 3 I ଅଛି। ତାହେଲେ ଲେଟ୍ I କରୁଛି, let z is equal to କ'ଣ ଦେଲା? -1 ମାଇନସ୍ I। ତାହେଲେ ଏଇଟାକୁ ଆମେ ବୁଝୁଛନ୍ତି କ'ଣ? -1 ମାଇନସ୍ 1 ୟାର ପଏଣ୍ଟଟା ବୁଝୁଛନ୍ତି। ଏଠି x ଯେ -1, y ବି ବୋଥ ନେଗେଟିଭ ଅଛି, ଏଟା କୋଉ କ୍ୱାଡ୍ରାଣ୍ଟରେ ରହିବ? ହଁ, ସେମାନେ ଏମିତି ଟିକେ ଲେଖିଦେଲେ ବି ଆମେ ବୁଝିପାରିବା ଏଟା କ୍ୱାଡ୍ରାଣ୍ଟ 3ରେ ରହୁଛି, ହେଲା। କ୍ୱାଡ୍ରାଣ୍ଟ 3ରେ ରହିଲା ଏଟା, ବୁଝିଲେ। ମଡୁଲସ୍ ଅଫ ଜେଡ୍ ଆମେ ବାହାର କରିବା ପୋଲାର ଫର୍ମ ପାଇଁ। ମଡୁଲସ୍ ଅଫ ଜେଡ୍ କେତେ? -1 ର square plus x square plus y square ର ରୁଟ୍।
ନୁହେଁ କି? ତାହେଲେ ଏତିକିର ରୁଟ୍, ତାହେଲେ -1 ସ୍କୋୟାର 1, ଇଏ 1, 1 ପ୍ଲସ୍ 1 ର ରୁଟ୍ କ'ଣ ଆସିଲା? ରୁଟ୍ 2 ଆସିଲା ଏଇଟା। ବୁଝିହେଲା ନା? ତାପରେ ଆମେ କ'ଣ ବାହାର କରିବା? ଥିଟା। ଥିଟା ଯିଏ ଆର୍ଗୁମେଣ୍ଟ ଅଫ ଜେଡ୍, ବୁଝି ହଉଛି? ତାହେଲେ ଏଠି ବୋଥ ଯେତେବେଳେ ନେଗେଟିଭ ଅଛି, କ୍ୱାଡ୍ରାଣ୍ଟ 3 ରେ ଅଛି, ପଏଣ୍ଟଟା ରହୁଛି, ସେଇ ଜାଗାରେ ଥିଟାର ଭ୍ୟାଲୁଟା କେତେ? ଆଲଫା ମାଇନସ୍ ପାଇ। ଲେଖିବ ଏଠି ଆଲଫା ମାଇନସ୍ ପାଇ। ବୁଝି ହଉଛି? ଦେଖା ହଉଛି ନା? ଦେଖା ହଉଛି? ଆଲଫା ଯିଏ କେତେ? ଟେନ୍ ଇନଭର୍ସ, ମନେ ରଖିନା, tan inverse y by x ର ମୋଡ।
Y by
ତାହେଲେ tan inverse ରହିଲା, y କିଏ ଏଠି? -1 ବାଇ -1 ର ମୋଡ ମାଇନସ୍ ପାଇ। ଇଏ tan inverse 1 minus pi, tan inverse 1 ଯେ pi by 4 minus pi, ଏଟା ହେଲା -3 pi by 4, -3 pi by 4 ହେଲା ଏଟା। ବୁଝିଗଲା? ଏଠି ଦିଟା ମାନେ କଥା ଆଗେ ବାହାର କରିବାକୁ ପଡୁଛି, ମଡୁଲସ୍ ଅଫ ଜେଡ୍ ବାହାର କରିବାକୁ ପଡୁଛି, ତାପରେ ଥିଟା ବାହାର କରିବାକୁ ପଡୁଛି, ତାପରେ ଆମେ ଲେଖିବା। ତାହେଲେ ଥିଟା ବାହାରି ପଡ଼ିଲା। ତାହେଲେ ଜେଡ୍ ର ପୋଲାର ଫର୍ମର ଫର୍ମୁଲାଟା କ'ଣ? Modulus of z cos theta plus I sin theta. Modulus of z କେତେ ବାହାରିଛି? √2, √2 ରହିଲା, cos ରହିଲା, ଥିଟା ଜାଗାରେ କେତେ? -3 pi by 4। ଏଠି ଲେଖିବ -3 pi by 4 plus, ତାପରେ I ରହିଲା, sin -3 pi by 4। ଏତିକି ବୁଝିଗଲା? ଟିକେ ଏଠି ଲକ୍ଷ୍ୟ କର, ଏ ପାଟି କରେନି। ଇଏ √2 ରହିଲା, cos minus theta କେତେ?
Cos
Cos minus theta,
cos
Minus cos, say minus cos.
ଏଇଟା ବହୁତ Important formula, ସବୁବେଳେ ଦରକାର ହବ, ମନେ ରଖିନାଅ।
theta.
Cos ଆଉ sec ବେଳେ minus theta, cos minus theta ସେଇ cos theta, sec minus theta ବି, ଆଉ ସବୁବେଳେ sin minus theta minus sin theta ହବ।
ଖାଲି cos
ବୁଝିଗଲା? ତାହେଲେ cos minus theta ଯେ ସେଇ cos theta, ତେଣୁ cos 3 pi by 4 ରହିଲା, sin minus theta କେତେ?
Minus
ତେଣୁ minus I sin 3 pi by 4 ହେଇଗଲା ଏଟା। ତାହେଲେ ଏତିକି ଆସିଲା ପୋଲାର ଫର୍ମ। ତାହେଲେ -1 ମାଇନସ୍ I ର ପୋଲାର ଫର୍ମ ହେଲା ଏଇଟା। ଦେଖ, ଟିକେ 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 ଏଇଠି ଟିକେ ଲକ୍ଷ୍ୟ କର, ଦେଖିବା ଏଇଟା ଯିଏ ଏତିକି ହଉଛି କି ନାହିଁ, ନୁହେଁ କି? ଆମେ ତାହେଲେ z ଯୋଉ -1 ମାଇନସ୍ I ସେଇଟା ଇକ୍ୱାଲ ଟୁ ଏତିକି ତ, ନୁହେଁ କି? ଦେଖିନିଅ, ଏଇଟା ହିଁ ଏଇଟା ହବ। ଦେଖ, ଏଇଠି ଫାଷ୍ଟ କ'ଣ ଅଛି? √2 ଅଛି, ରହିଲା, cos 3 pi by 4, 3 pi by 4 ଯେ କେତେ? 135, ନୁହେଁ କି? Cos 135 କେତେ?
Cos 1 by minus 1 by
Minus 1 by √2, minus 1 by √2 ରହିଲା ଇଏ। ତାପରେ କ'ଣ ଅଛି? ମାଇନସ୍ I ଅଛି, ରହିଲା, ସାଇନ୍ ସେଇ 135 ଯେ ସେଇ 1 ବାଇ √2, ତେଣୁ 1 ବାଇ √2 ରହିଲା। ଏବେ ଦେଖୁନ, ଏ √2 କଟି ଯାଉନା, ଏଇଠି ପୁଣି ମଲ୍ଟିପ୍ଲାଏ କଲେ ଏ -1 ମାଇନସ୍ I, ଏ √2 କଟିଗଲା, ହେଲା ନା ନାହିଁ? ବୁଝିଗଲା? ତେଣୁ ମାନେ ସେଇ ଏକା ୟାର ଭ୍ୟାଲ୍ୟୁ ଯାହା ଏଇଟା ସେଇଆ, ଖାଲି ଏଟା କ'ଣ ଏଠି ରିଏଲ ନମ୍ବର ଆକାରରେ ଲେଖା ହେଇଛି ଏକ୍ସ ୱାଇ କୁ, ଏଠି ଏକ୍ସ ୱାଇ କୁ କ'ଣ ମାନେ ଟ୍ରିଗୋନୋମେଟ୍ରିକ ଫର୍ମରେ ଲେଖା ହେଇଛି। ବୁଝିଗଲା? ତାପରେ ଦେଖ ସେକେଣ୍ଡଟା।
ସେକେଣ୍ଡଟା ହବ।
ଦେଖ, ସେକେଣ୍ଡ ଅଛି କ'ଣ? ପୁଣି ଥରେ ସେକେଣ୍ଡ ଲେଖିଲେ let z is equal to 2 minus 3i।
ଏଟା ହବ।
ତାହେଲେ ଏଇଠି ପଏଣ୍ଟ କ'ଣ ଆସିଲା? 2 minus 3। ଏଇଟା କୋଉ କ୍ୱାଡ୍ରାଣ୍ଟ ରହିବ?
ଏଇଟା 4।
କ୍ୱାଡ୍ରାଣ୍ଟ 4 ରେ ରହୁଛି ଏଇଟା।
କ୍ୱାଡ୍ରେଣ୍ଟ 4 ରେ ଯଦି ରହିଲା, ହଉ ଦେଖିବା, ଆଗେ ମଡୁଲସ୍ ଅଫ ଜେଡ୍ ବାହାର କରିଦେବା। ମଡୁଲସ୍ ଅଫ ଜେଡ୍ କେତେ ବାହାରୁଛି? 2 ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ର ରୁଟ୍ 13, ଏତିକି ଆସିଲା। ତାପରେ ଆମେ ବାହାର କରିବା ନା ଆର୍ଗୁମେଣ୍ଟ ଅଫ ଜେଡ୍ ବା ଥିଟା ଯେ ସେ ଆର୍ଗୁମେଣ୍ଟ ଅଫ ଜେଡ୍ ଯେ ମାଇନସ୍ ଆଲଫା ନା ନୁହେଁ କି?
Minus pi.
ବୁଝୁଛ ସମସ୍ତେ? ତେଣୁ ମାଇନସ୍ ରହିଲା ଆଲଫା ଯିଏ କ'ଣ ଫର୍ମୁଲାଟା -3/2 ର ଏତିକି ମଡ ନୁହେଁ କି?
Tan inverse.
Tan inverse y by x ର ମଡ। ଇଏ ମାଇନସ୍ ରହିଲା tan inverse 3/2। Tan ର କେତେ ଡିଗ୍ରୀ ଭ୍ୟାଲୁ 3/2 ଆମକୁ ଜଣା ଅଛି କି ନାହିଁ? ସେ ସେଇଭଳିଆ ରହିଲା, ବୁଝିଗଲା? ତେଣୁ ଆମେ ଯେତେବେଳେ ଲେଖିବା ତାହେଲେ ଅତଏବ z is equal to polar ଫର୍ମରେ ଲେଖିବା ତ ଫର୍ମୁଲାଟା କ'ଣ? Modulus of z cos theta plus, ମନେ ରହୁଛି ତ? ମଡୁଲସ୍ ଅଫ z କେତେ ବାହାରିଛି? √13 ହେଲା। ଏଇଠି cos ରହିଲା, ଦେଖ ମୁଁ ଏମିତି ଲେଖିପାରିବି, √13 ରହିଲା cos theta plus i sin theta ଲେଖିପାରିବି, ତଳେ ଲେଖିଦେବି ହୁୟାର ଥିଟା ଯିଏ ଏଇଟା, ବୁଝିପାରୁଛ ନା? ନହେଲେ ଥିଟା ଜାଗାରେ ସେଇଟା ଟୋଟାଲ ଲେଖିବାକୁ ପଡ଼ିବ, ସେମିତି ଲେଖିପାରିବ। ନହେଲେ ସେଇ cos theta ରହିଲା ପ୍ଲସ୍ କ'ଣ I sin theta ରହିଲା, where theta is equal to minus tan inverse 3/2, ଏତିକି।
I sin theta.
ଏଠି ତ ଆମେ ସେଇ ଏ ଟୋଟାଲଟା ଏତେ ଲେଖିବା ଅପେକ୍ଷା ଏଇଠି ଲେଖିଦେଲେ ହୁୟାର ଥିଟା is equal ଏତିକି ସରିଗଲା। ବୁଝିଗଲା ନା ସମସ୍ତେ? ଏଇଆ ଆଉ କିନ୍ତୁ ବହିର ଯେତିକି ଅଛି ପୋଲାର ଫର୍ମ ଏଇଭଳିଆ ସବୁ ପଚାରିଛି, ମାନେ ତାର ଥିଟାଟା ଆମେ ଏମିତି ହିଁ ରହିବ ସବୁ, ବୁଝିଗଲା? ତମେ ଆଉ ଗୋଟେ କରିବ, ଆଉ ଗୋଟେ କର। ଥାର୍ଡ ଆଇରେ ଅଛି ଧର -√3 ମାଇନସ୍ I, ନା ଏଇଟା -√3 ପ୍ଲସ୍ I ଦେଇଛି, -√3 ପ୍ଲସ୍ I pause କର, କରୁଛୁ ନା? ଯେଉଁମାନେ କରିନ ବା ବୁଝିପାରୁନ ଟିକେ ଲକ୍ଷ୍ୟ କର। ଏଇଟା ଜେଡ୍ ଧର କ'ଣ ଦେଲା ଥାର୍ଡ ଆଇଟା -√3 ପ୍ଲସ୍ I, ଏଇଟା ବୁଝିଲେ -√3 1, ଦେଖ -√3 1, ତାହେଲେ କୋଉ କ୍ୱାଡ୍ରେଣ୍ଟ ରହୁଛି ଏଇଟା? କ୍ୱାଡ୍ରେଣ୍ଟ 2 ରେ ରହୁଛି। ମଡୁଲସ୍ ଅଫ ଜେଡ୍ ବାହାର କରିବା, 2 ହେଲା ଏଇଟା, ବୁଝିଗଲା? ତାପରେ ଦେଖ ଥିଟା ଯେ ଏଠି କ'ଣ ଆସିଲା ପାଏ ମାଇନସ୍ ଆଲଫା, ପାଏ ରହିଲା ଆଲଫା କେତେ? Tan inverse 1 by minus √3 ର ମଡ। ଆଗେ ଦେଖ ପାଏ ରହିଲା, ପାଏ ଲେଖିବ ସବୁବେଳେ, ବୁଝୁଛ ନା? ତେଣୁ ମାଇନସ୍ ଏଇଟା ଯେ କେତେ ଆସିଲା tan inverse 1 by √3, ତେଣୁ ପାଏ ମାଇନସ୍ ଏଇଟା ପାଏ ବାଇ 6, ତେଣୁ ଏଇଟା ଆସିଲା 5 ପାଏ ବାଇ 6। ତେଣୁ ଆମର ଧର ଆମେ ଲେଖିବା z ଯେ modulus of z cos theta plus I sin theta, ତେଣୁ ମଡୁଲସ୍ ଅଫ z ଯେ 2 ରହିଲା, ଇଏ cos 5 pi by 6 theta ଜାଗାରେ ଇଏ I sin ହେଲା 5 ପାଇ ବାଇ 6, ସରିଗଲା। ଏତିକି ପାଠ ଅଛି। ନେକ୍ସଟ ଆମେ ନୂଆ ଚାପ୍ଟର ଗୋଟେ ଆରମ୍ଭ କରିବା। ଟିକେ ପଜ ମାରିଦିଅ। ନା ନା, ସେ ରଖିଥା, ସେ ପୁଣି ଭୁଲ।